ଓ ହ୍ୟାଲୋ, ତୁମର ତ ବହୁତ ସାହସ, ତମେ ମୋ ଗାଡ଼ି ପକେଇ ଦେଇଛ। ଆଜି ତତେ ଜମା ଛାଡ଼ିବିନି। ପ୍ରଥମ ମୁଭି ଯେହେତୁ ବହୁତ ହି ନର୍ଭସ୍ ଥିଲି। ଫାର୍ଷ୍ଟ ବହୁତ ଡର ଲାଗୁଥିଲା କାମ କରିବା ପାଇଁ, ଏତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ସୁଧାକର ସାର୍ ଯିଏ ଆମ ଡିରେକ୍ଟର ଅଛନ୍ତି, ତାଙ୍କ ସହିତ କାମ କରିକି ବହୁତ ହି ଡର ଲାଗୁଥିଲା ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ଭଲ ହେଇଛି। ମୋର ଗୋଟେ ଚୁଲବୁଲି କ୍ୟାରେକ୍ଟର ଥିଲା, ତ ମୁଁ ସେ ଫିଲ୍ମରେ ବହୁତ ହି ଝଗଡ଼ା କରିଛି ଖାଲି ହିରୋ ସହିତ, ଯିଏ ମୋର କୋ ଆର୍ଟିଷ୍ଟ ଅଛନ୍ତି ସାନୁ ଭାଇ, ତାଙ୍କ ସହିତ। ବହୁତ ହି ଭଲ ଅଛି। ଛଅଟା ଗୀତ ଅଛି, ବାକି ମୋର ତ ଦୁଇଟା ଗୀତ। ଫିଲ୍ମର ସବୁ ଗୀତ ବହୁତ ବଢ଼ିଆ ହେଇଛି। କୋରିଓଗ୍ରାଫି ଯିଏ ବି କରିଛନ୍ତି, ବହୁତ ବଢ଼ିଆ ହେଇଛି।
ନେକ୍ସଟ ମୁଭି କ'ଣ ପ୍ଲାନିଂ କରିଛନ୍ତି, କ'ଣ କରିବେ?
ନାଇଁ, ଏଇଟା ଯେହେତୁ ମୋର ପ୍ରଥମ ଫିଲ୍ମ, ହଁ, ତ ଏମିତି କିଛି ଭାବିନି। ଅଫର୍ ଆସିଲାଣି, ବଟ୍ ମୁଁ ଷ୍ଟଡ଼ିରେ ଟିକେ କମ୍ପ୍ଲିଟଲି ବିଜି ଅଛି। ଓ ତମେ କାଲି ତ ବଡ଼ ବଡ଼ ଭାଷଣ ମାରୁଥିଲ, ଆଉ ଆଜି ମୋ ଗାଡ଼ି ପକେଇ ଦେଇ ଲୁଚି ଖସି ପଳେଇ ଯାଉଛ, ନାଇଁ? ଦେଖ, ତମ ଗାଡ଼ି ମୁଁ ପକେଇନି, ତମ ଗାଡ଼ି ଉପରେ ମୋ ଗାଡ଼ି ପଡ଼ିଯାଇଥିଲା, ବାସ୍ ମୁଁ ଖାଲି ତାକୁ ଉଠଉଥିଲି।